ଆସନ୍ତା 30 ତାରିଖରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରିଛି ଛତିଶା ନିଯୋଗ। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ସଦସ୍ୟଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ନୀତିକାନ୍ତି ଥିବାରୁ ଏହାକୁ କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ, ସେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରା ପୂର୍ବରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କୁ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ଥିବାରୁ ଭକ୍ତ ଓ ସହରବାସୀ କଲବଲ ହେଉଛନ୍ତି। ତେଣୁ ଭକ୍ତମାନଙ୍କୁ ଚାରିଦ୍ୱାରରେ ପ୍ରବେଶ ପାଇଁ ଅନୁମତି ମିଳୁ ବୋଲି ବୈଠକରେ ଦାବି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ସରିବା ପରେ ଏନେଇ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଆସନ୍ତା ସ୍ନାନ ପୂର୍ଣ୍ଣିମା ଓ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେବାୟତମାନେ।
ନିର୍ବିବାଦୀୟ ଭାବରେ ସବୁ ଜିନିଷ କରାଯାଇପାରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଆଉ ନୀତି ନିର୍ଘଣ୍ଟରେ ମଧ୍ୟ କେତେ ଗୁଡ଼ିଏ ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକତା ଦୃଷ୍ଟିରୁ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାକୁ ମଧ୍ୟ ସମସ୍ତଙ୍କ ମତାମତ ସହିତ କରାଯାଇଛି ଏବଂ ସର୍ବସମ୍ମତିକ୍ରମେ ଯେତେ ଗୁଡ଼ିଏ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ବ୍ୟବସ୍ଥାବଳୀ କରାଯାଇଥିଲା, ସବୁଗୁଡ଼ିକୁ ଅନୁମୋଦନ କରାଯାଇଛି ଉଭୟ ବୈଠକରେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ଶୁଭେଚ୍ଛା ସହଯୋଗକୁ ପୁଞ୍ଜି କରି ଆମେ ଏ ବର୍ଷର ରଥଯାତ୍ରାକୁ ଖୁବ୍ ଶୃଙ୍ଖଳାର ସହିତ ଆମେ ପରିଚାଳନା କରିବୁ।
ନୀତିକାନ୍ତି କିଭଳି ଠିକ୍ ଭାବରେ ଚାଲିବ, ଭକ୍ତ କିଭଳି ଭଲ ଭାବରେ ଦର୍ଶନ କରିବେ, ସେ ବିଷୟ ଆଲୋଚନା ହୋଇଛି। ଏବଂ ମହାପ୍ରଭୁଙ୍କ ମନ୍ଦିର ତିନି ଦ୍ୱାର ଚାରି ଦ୍ୱାର ଖୋଲିବା ପାଇଁ ବି ବ୍ୟବସ୍ଥା ଆଲୋଚନା ହେଇଛି। ନୀତି କିଭଳି ଠିକ୍ ଠିକ୍ ହେଇ ଯାହା ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ, ସେ ବିଷୟ ଆଲୋଚନା ହେଇଛି।